ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ଆମ ଡିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଆଜି ଆମେ କଥା ହେବା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୂଆ ନିଯୁକ୍ତି ପ୍ରକାଶ ପାଇଛି, ଯେଉଁଟାକି OREDA limited ତରଫରୁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଅଛି। ଆପଣମାନେ କେବଳ ଦଶମ, +2 ପାସ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ ପାସ୍ କରିଥିଲେ, ଦେଖନ୍ତୁ, ଏହି ଜବ୍ ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, ଆପଣ ସିଲେକ୍ସନ୍ କଲେ ମାସିକ ଦରମା ବହୁତ ଭଲ ଦରମା ମିଳିବ ଆପଣଙ୍କୁ। ଦେଖନ୍ତୁ, 21,700 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ଭିତରେ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ସବୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତାପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପହଞ୍ଚି ପାରିବ। ଦେଖିପାରୁଥିବେ ସାଙ୍ଗମାନେ, ଏ ନିଯୁକ୍ତିକୁ ଅର୍ଗାନାଇଜ୍ କରିଛି OREDA limited, government of Odisha ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ଟାଇପ୍ ଅଫ୍ ଜବ୍ ଦେଖିପାରୁଥିବେ, ଏଇଟା ଆପଣଙ୍କ ପାଇଁ ରେଗୁଲାର ଜବ୍ ରହିବ। କାଟାଗୋରୀ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଇଟା ଗୋଟିଏ ସରକାରୀ ଜବ୍ ଆପଣଙ୍କ ପାଇଁ ସାଙ୍ଗମାନେ। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଆପଣମାନେ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଏବଂ ଟେକ୍ନିସିଆନ୍ ପାଇଁ ରହିଛି। ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। Who can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟ ଆପଣ ସିଲେକ୍ସନ୍ ଦେଖନ୍ତୁ, ଓଡ଼ିଶା ଭିତରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆବେଦନର ଶେଷ ତାରିଖ ରହିଛି ଦେଖନ୍ତୁ, 31/8/2025 ରହିଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିନେବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଆପଣ HSC pass କରିଥିବେ, ତା ସହିତ ଦେଖନ୍ତୁ ITI ମଧ୍ୟ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ଟେଷ୍ଟ, ଯେଉଁଟାକି ଇଲେକ୍ଟ୍ରିସିଆନ୍, ମେକାନିକାଲ, ITI ବିଭାଗରେ ଆପଣ ଦେଖନ୍ତୁ 50% ମାର୍କ ଏଗ୍ରିଗେଟ୍ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ଯେଉଁଟାକି ଦେଖନ୍ତୁ, UR ଏବଂ SEBC candidate ପାଇଁ ମିନିମମ୍ 50% ରହିଛି ଏବଂ ST, SC, PW ପାଇଁ ମିନିମମ୍ 45% କ୍ୟାରିୟର ମାର୍କ ରହିଛି। ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ପାସ୍ କରିଥିବେ, ତା ସହିତ 50% ମାର୍କ ଏଗ୍ରିଗେଟ୍ ଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ UR ଏବଂ SEBC ଦେଖନ୍ତୁ ମିନିମମ୍ 50% ରହିଛି, ST, SC ପାଇଁ 45% ରହିଛି। ତା ସହିତ ଦେଖନ୍ତୁ, ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିଲେ ମଧ୍ୟ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ଯେଉଁମାନେ ଆପ୍ଲାଏ କରିବେ, ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ ଆପଣଙ୍କୁ ମିନିମମ୍ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ସରକାର ତରଫରୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ST, SC, PW ପାଇଁ 5 5 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ସାଲେରୀ କଥା କହିବା ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ସାଲେରୀ ମିଳିବ, ଯେଉଁଟାକି ଦେଖନ୍ତୁ, ଆପଣ ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ 21,700 ଟଙ୍କା ରହିଛି ଏବଂ ଦେଖନ୍ତୁ, ଆପଣ ଟେକ୍ନିସିଆନ୍ ପାଇଁ 19,900 ଟଙ୍କା ରହିଛି, ଯେଉଁଟାକି ବହୁତ ଭଲ ଦରମା ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ମେରିଟ୍ ବେସିସ୍ରେ CBT test ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସମସ୍ତେ ଆବେଦନ କରିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟାକି PDF ମାଧ୍ୟମରେ ସମସ୍ତ ଯାହା ସବୁ ଡିଟେଲ୍ ଅଛି, ସବୁ ଆମେ ଆଲୋଚନା କରିନେବା। ଅଫିସିଆଲ୍ PDF ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି OREDA limited ତରଫରୁ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ପ୍ରକାଶ ପାଇଛି, ଯେଉଁଟାକି ଡେଟ୍ ଦେଖିପାରୁଥିବେ 21/7/2025ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଟା ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଅଛି। ଏଟାକୁ ଆପଣମାନେ ଦେଖ, ଇମେଲ୍ ଜରିଆରେ ମଧ୍ୟ ଅଧିକ ଜାଣିବାକୁ ଚାହୁଁଥିଲେ ଜାଣିପାରିବେ। ଯେଉଁମାନେ ଦେଖିପାରୁଥିବେ, ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ପାଇଁ ପଦବୀ ରହିଛି। ଦେଖନ୍ତୁ, ବିଭିନ୍ନ କ୍ୟାଟାଗୋରୀ ପାଇଁ ଦେଖନ୍ତୁ କେତେ କେତେ ଗୋଟି ସବୁ ପୋଷ୍ଟ ଅଛି, ସବୁ ଏଟା ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, UR category ଦେଖନ୍ତୁ, 17 ଗୋଟି ପୋଷ୍ଟ ଅଛି, ଯେଉଁଟାକି ଟେକ୍ନିସିଆନ୍ ପାଇଁ। ତା ସହିତ ମହିଳାମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, WW ଯାହା ଲେଖା ଅଛି ସାଙ୍ଗମାନେ, ଏଇଟା ହେଉଛି ମହିଳାମାନଙ୍କ ପାଇଁ ମଧ୍ୟ ଯେତେ ଗୋଟି ପୋଷ୍ଟ ଅଛି, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ଏଇ ନୋଟିଫିକେସନ୍ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ଏବଂ ଡିଟେଲ୍ ସବୁ ପଢ଼ିକି ସବୁ ଜାଣିପାରିବେ, ଯାହା ସବୁ ଡିଟେଲ୍ ଅଛି। ମାସିକ ଦରମା ଦେଖନ୍ତୁ, ଏଠାରେ 3 ନମ୍ବର ମେନସନ୍ କରାଯାଇଛି, ଯେଉଁଟାକି ରେମୁନେସନ୍ ଦେଖିପାରୁଥିବେ 21,700 ଟଙ୍କା ରହିଛି, ଯେଉଁଟାକି ଲେଭେଲ୍ 5 ପର୍ଯ୍ୟନ୍ତ ଦରମା ମିଳିବ, ଯେଉଁଟାକି ଟେକ୍ନିସିଆନ୍ ପୋଷ୍ଟ ପାଇଁ ରହିଛି। ଏବଂ 19,900 ଟଙ୍କା ଦେଖନ୍ତୁ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, ଏଇଟା ଲେଭେଲ୍ 4 ପର୍ଯ୍ୟନ୍ତ, ଯେଉଁଟାକି ବଦଳ ଦରମା ରହିଛି। ଏଟା ଦେଖନ୍ତୁ, 4 ନମ୍ବର କ୍ୱାଲିଫିକେସନ୍ ରହିଛି ସାଙ୍ଗମାନେ। ପୂର୍ବରୁ ତ ତୁମକୁ ମୁଁ କହିଛି, ତଥାପି ମେନସନ୍ କରି ଭଲ ଭାବରେ ଆପଣ ପଢ଼ି ନେବେ। କେଉଁ ପୋଷ୍ଟ ପାଇଁ ଦେଖନ୍ତୁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଏଇଟା ଭଲ ଭାବରେ ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିବ। ତାପରେ ଦେଖନ୍ତୁ, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନିହାତି ଦରକାର ସାଙ୍ଗମାନେ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ପାସ୍ କରିଥିବେ, ଆପଣ ଓଡ଼ିଆ ଲାଙ୍ଗୁଏଜ୍।
କହିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଜବ୍ ପାଇଁ ଆପଣଙ୍କୁ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ସେଥିପାଇଁ ଆପଣମାନେ ଓଡ଼ିଆ ପାସ୍ ନିହାତି କରିଥିବା ଦରକାର। 5 ନମ୍ବର ଅଛି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ସବୁ ଡିଟେଲ୍ ମେନସନ୍ କରାଯାଇଛି, ଯେଉଁଟାକି ତୁମକୁ ତ କହିଛି 18 ବର୍ଷରୁ 40 ବର୍ଷ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଦେଖନ୍ତୁ, କେଉଁ କ୍ୟାଟାଗୋରୀ ପାଇଁ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ମଧ୍ୟ ମେନସନ୍ କରାଯାଇଛି। ଏଇଟା ବି ଆପଣ ଭଲ ପଢ଼ିନେବ। ତ ସାଙ୍ଗମାନେ, ଏ ଭିଡ଼ିଓ ପ୍ରତି ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। କେଉଁ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରିଦିଅନ୍ତୁ, କାହିଁକିନା ନିଜ ନିଜ ଜିଲ୍ଲାରେ ଆସୁଥିବା ପ୍ରତିଟି ଜବ୍ ବିଷୟରେ ଆପଣମାନେ ଖବର ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ନୂଆ ଅପଡ଼େଟ୍ ଥିଲା। ଅଧିକ ଜାଣିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। କେମିତି ଆବେଦନ କରିବେ, କ'ଣ ସବୁ ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବୁ ଜାଣିପାରିବେ। ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ ରଖନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣମାନେ ଆମ ନୋଟିଫିକେସନ୍ ସମସ୍ତେ ଦେଖିପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।